Friends, good morning, welcome back my channel. ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ ଆଉ ଖୁସିରେ ଅଛୁ। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ମୁଁ ନୂଆ ନୂଆ ଭିଡ଼ିଓ ଯେବେ ବି ଛାଡ଼ିବି ତ ଆପଣଙ୍କ ପାଖରେ ପ୍ରଥମେ ଯାଇକି ପହଞ୍ଚିବ। ତ ଏବେ ତ ସକାଳ ଟାଇମ୍ ଆଉ ମୁଁ ଶୋଇକି ଉଠି ସାରିଲିଣି। ଆକ୍ଚୁଆଲି ମୋତେ ବହୁତ ନିଦ ପୁରା। ତ ଠିକ୍ ଅଛି, ଚାଲନ୍ତୁ ଦେଖିବା ଆଜି ପାଗ କେମିତି ଦେଇଛି। ଆଉ ପତିଦେବ ଆମର ପଳେଇ ଗଲେଣି କ'ଣ ଆଣିବା ପାଇଁ ନନଭେଜ୍, ବାକି କ'ଣ ନେଇକି ଆସୁଛନ୍ତି ଦେଖିବା। ଆଉ ଆଜି ପାଗ ଟିକେ ଦେଖିଦିଅନ୍ତୁ, ମାନେ ଏତେ ବଢ଼ିଆ ପାଗ। ପାଗ ମାନେ କ'ଣ, 2-3 ଦିନ ହେଲା ପାଗ ବଢ଼ିଆ ଦେଉଛି। ତ ଦେଖନ୍ତୁ। ଆଉ ବର୍ଷା ବି ଟିକେ ଟିକେ ପକାଉଛି, କାହିଁକିନା ଝିପଝିପ ବର୍ଷା ହେଉଛି। ଆଉ ଖରା ତ ବିଲକୁଲ ନାହିଁ 2-3 ଦିନ ହେଲା। ବାକି କପଡ଼ା ଗୁଡ଼ାକ ସବୁ ରଖିଛି ମେସିନ୍ରେ। ମୁଁ ଜାଣିନାହିଁ, ମୁଁ ଭାବିଲି କି ଖରା ଆସିବ ବୋଧେ, ତ ସେଥିଲାଗି ମେସିନ୍ରେ ସଫା କରିଦେଇଥିଲି କପଡ଼ା। ଆଉ ବାକି ଖରା ତ ଆସୁନାହିଁ, କ'ଣ କରିବି, କେମିତି ଶୁଖେଇବି ଭାବି ପାରୁନାହିଁ। କାଲି କିଛିଟା ଫ୍ୟାନ୍ରେ ପକାଇ ଦେଇଥିଲି, ବାକି ଆଜି ଦେଖିବା ଆଉ କିଛି ଫ୍ୟାନ୍ରେ ପକାଇ ଦେଇକି ଏମିତି ଯେମିତି ହେଲେ ଶୁଖେଇଦେବା। ଆଉ ଏବେ ତ ଉଠି ସାରିଲିଣି ଆଉ ଭାବୁଛି ଯାଉଛି ବ୍ରସ୍ ଫ୍ରସ୍ କରିଦେବି, ଖାଇଦେବି, ତାପରେ କ'ଣ କାମ ରହୁଛି ଦେଖିବା, କାହିଁକିନା ବହୁତ ସାରା ଏବେ କାମ ରହୁଛି, ଯେହେତୁ ଆଗକୁ ଆସୁଛି ଆମର ଫଙ୍କସନ୍, ତ ସେଥିଲାଗି ବହୁତ ସାରା କାମ ରହୁଛି। ଆଜି ବି ଯିବାର ଅଛି ସପିଂ ପାଇଁ କିଛି, ତ ଦେଖିବା, ଆପଣ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ ଆଜି କ'ଣ ସବୁ ସପିଂ ହେଉଛି। ତ ଠିକ୍ ଅଛି, ଏବେ ଆଉ ଲେଟ୍ ନ କରିକି ଚାଲନ୍ତୁ ବ୍ରସ୍ କରିବି ଯାଉଛି। ଭୋକ ବି କଲାଣି, ଯାଉଛି ବ୍ରସ୍ କରିବି। ଫାର୍ଷ୍ଟ ତ ବ୍ରସ୍ କରିସାରିକି ନିହାତି ଗୋଟେ ଗ୍ଲାସ୍ ଉଷୁମ ପାଣି ପିଇବା ଦରକାର, ତ ସେଥିଲାଗି ଏବେ ଟିକେ ମୁଁ ଉଷୁମ ପାଣି ପିଇ ନେଉଛି। ସକାଳୁ ଉଠିକି ଉଷୁମ ପାଣି ଫାର୍ଷ୍ଟ ପିଇବେ, ବହୁତ ତାର ଫାଇଦା ଅଛି। ମୋତେ ଗ୍ୟାସ୍ ପ୍ରୋବ୍ଲେମ୍ ଟିକେ ହୁଏନି ଉଷୁମ ପାଣି ଫାର୍ଷ୍ଟ ପିଇଲେ, ତାପରେ ହେଇଯାଏ, କିନ୍ତୁ ସେଇ ଟାଇମ୍ଟା ହୁଏ ନାହିଁ। ଠିକ୍ ଅଛି, ୟା ପରେ କ'ଣ କରୁଛି ଆପଣଙ୍କ ସହିତ ସେୟାର କରିବି। ଆଜି ଗୋଟେ ଦିନର ପୁରା ବ୍ଲଗ୍ ଆପଣଙ୍କ ସହିତ ସେୟାର କରିବି, ଠିକ୍ ଅଛି। ଏଠି ଦେଖନ୍ତୁ, ମୋର ଆସିଗଲା ଡ୍ରାଏ ଫ୍ରୁଟ୍ସ। ତ କାଲି ରାତିରେ ମୁଁ ଭିଜେଇକି ରଖିଥିଲି କାଜୁ, ଆଲମଣ୍ଡ ଆଉ ବୁଟ, ମୁଗ, ଖିସମିସ୍, ତ ତାକୁ ଭିଜେଇକି ରଖିଥିଲି। ଏବେ ତାକୁ ମୁଁ ଖାଇଦେବି। ଏଇଟା ତ ଡେଲି ରୁଟିନ୍, ତ ସକାଳୁ ଏକୁ ଖାଇବାକୁ ପଡ଼ିବ ନିହାତି। ତ ଏବେ ଚାଲନ୍ତୁ ଖାଇଦେବା। ଏବେ ବର୍ତ୍ତମାନ ମୁଁ ଖାଇସାରିକି ଝାଡ଼ୁ କରୁଛି, ମାନେ ବ୍ରେକଫାଷ୍ଟ କରିନାହିଁ, ଯାହା ଡ୍ରାଏ ଫ୍ରୁଟ୍ସ ଖାଇଥିଲି। ମୁଁ ବ୍ରେକଫାଷ୍ଟ କରିନାହିଁ, ଯେହେତୁ କିଛି ସମୟ ଛାଡ଼ିକି ତାପରେ ବ୍ରେକଫାଷ୍ଟ କରିବି। ତା ଭିତରେ ଭାବିଲି ଘରର ଯାହା କାମ ସବୁ ଅଛି ସବୁ ସାରିଦିଏ, ଆଉ କାହିଁକି ନା ମୋତେ ହିଁ ତ କରିବା ପାଇଁ ପଡ଼ିବ। ପତିଦେବ ଯାଇଛନ୍ତି ଆମର ମାର୍କେଟ, ତ ସେଥିଲାଗି ମୁଁ ହିଁ କାମ ସବୁ କରିବି। ଏବେ ଝାଡ଼ୁ କରୁଛି। ଆଉ ଆକ୍ଚୁଆଲି ମୁଁ ଟିକେ କଷ୍ଟ ହେଲେ ବି ଚଳିବ, କାହିଁକି ନା ଏଇ ଟାଇମ୍ରେ ଟିକେ ତ କଷ୍ଟ ନିହାତି ହେବ। ଫିର୍ ବି ମୁଁ ବହୁତ ଆକ୍ଟିଭ୍, ବହୁତ କିଛି ମ୍ୟାନେଜ୍ କରିପାରେ। ତ ମାନେ ନିଜେ ଆକ୍ଟିଭ୍ ରହିବା ସହିତ ବେବି ବି ଆକ୍ଟିଭ୍ ରହିବ, ତ ସେଥିଲାଗି ନିହାତି କାମ କରିବା ଦରକାର। ଆଉ ମୋତେ ଟିକେ ବି କଷ୍ଟ ହେଲେ ମୁଁ ମାନେ 1 ମନ୍ଥ ପାଖରୁ 9 ମନ୍ଥ ହେବା ପାଇଁ ବସିଲାଣି। ଆକ୍ଚୁଆଲି ପତିଦେବ ଯେତେବେଳେ ରୁହନ୍ତି ହେଲ୍ପ କରନ୍ତି, ନହେଲେ ଅଫିସ୍ ପଳେଇଗଲେ ସେ ଆଉ ହେଲ୍ପ କରିପାରନ୍ତି ନାହିଁ, ତ ମୁଁ ନିଜେ ହିଁ କରିବା ପାଇଁ ପଡ଼େ। ତା ଭିତରେ କେହି କେହି ଆସନ୍ତି, ମାନେ ମୋ ବୋଉ ଆସେ 5-6 ଦିନ କି 10 ଦିନ ହାଷ୍ଟ ରହିକି ଯାଏ, ନହେଲେ ଶାଶୁ ମା ଆସନ୍ତି, ସେ 2-3 ଦିନରେ ପଳେଇ ଯାଆନ୍ତି। ତ ମୋତେ ହିଁ ସବୁ କରିବା ପାଇଁ ପଡ଼େ। ସେମିତି କିଛି ନୁହଁ କଷ୍ଟ କାମ କିଛି ବି।
ଆଉ ଯାହା ବି ହେଲେ କରିବା ପାଇଁ ତ ପଡ଼ିବ, ପେଟ ପାଇଁ ତ ସବୁ ନାଟ। ତ ଠିକ୍ ଅଛି, ବେଶୀ କଥା ନ କହିକି ଚାଲନ୍ତୁ ସବୁ କାମ ଜଲ୍ଦି ଜଲ୍ଦି ସାରିଦେବା। ଆଉ ମୁଁ ଯେକୌଣସି କାମ ବି କରୁଛି ନା, ଟିକେ ରେଷ୍ଟ ନେଉଛି, ତାପରେ କରୁଛି। ଯେଉଁଠି ଘଣ୍ଟେ ଜାଗାର 2 ଘଣ୍ଟା ହିଁ ମୁଁ ଲଗାଉଛି, କାହିଁକିନା ସ୍ପିଡ଼ ତ କରିହେବନି କାମ, ବାସ୍ ଧୀରେ ଧୀରେ କରିବା ପାଇଁ ପଡ଼ିବ। ଏବେ ବର୍ତ୍ତମାନ ମୁଁ ଝାଡ଼ୁ କରିନେଉଛି ଫଟାଫଟ, ତାପରେ ଆଉ କ'ଣ କାମ ରହିଲା ବାକି ଦେଖିବା। ମୁଁ ତ ଝାଡ଼ୁ କରିସାରିଲିଣି, ଏବେ ଚାଲନ୍ତୁ କିଚେନ୍କୁ ଯିବା। କିଚେନ୍ରେ ଦେଖନ୍ତୁ କେତେ ବାସନ ପଡ଼ିଛି, କାହିଁକିନା କାଲି ରାତିରେ ମୁଁ ମାଜି ନଥିଲି। କେତେ ବାସନ ପଡ଼ିଛି। ଆକ୍ଚୁଆଲି ମୁଁ ରାତିରେ ବାସନ ମାଜିଦିଏ, କିନ୍ତୁ ଯେହେତୁ ଖାଇସାରିଲା ପରେ ଟିକେ ଦେହ ଭଲ ଲାଗେନି, ଶୋଇପଡ଼େ, ତ ସେଥିଲାଗି ଆଉ ବାସନ ମୁଁ ମାଜି ନଥିଲି। ଏବେ ସକାଳୁ ଉଠିକି ମାଜୁଛି, ନହେଲେ ମୋତେ ରାତି ବାସନ ପକାଇବା ପାଇଁ ବିଲକୁଲ ବି ଭଲ ଲାଗେ ନାହିଁ। ଆଉ ଦେହ ଖରାପ ପାଇଁ କ'ଣ କରିବା, ତ ସେଥିଲାଗି ରାତିରେ କେବେ କେବେ ବାସନ ପଡ଼ିଯାଉଛି। ଏବେ ଯାଉଛି ବାସନକୁ ସବୁ ମାନେ ମାଜି ଦେଇକି ସଫା କରିଦିଏ, ଆଉ କିଚେନ୍ଟାକୁ ବି ପୁରା କ୍ଲିନ୍ କରିଦିଏ। କିଚେନ୍ ଗୋଟେ ଜିନିଷ କ୍ଲିନ୍ ନ ରହିଲେ ମୋତେ ବହୁତ ରାଗ ଲାଗେ। ବିଶେଷ କରି କିଚେନ୍ ଆଉ ଲାଟ୍ରିନ୍ ବାଥରୁମ୍ ନିହାତି କ୍ଲିନ୍ ରହିବା ଦରକାର। ଆଉ ସବୁ ରଖିବେ, କିନ୍ତୁ ଏଇ ଦୁଇଟା ନିହାତି ଇମ୍ପୋର୍ଟାଣ୍ଟ। ତ ସେଥିଲାଗି ମୋତେ କିଚେନ୍କୁ ସଫା କରିବା ପାଇଁ ପଡ଼ିବ। ଏବେ ଯାଉଛି ଜଲ୍ଦି ଜଲ୍ଦି ବାସନ ମାଜିଦିଏ। ଏବେ ଦେଖନ୍ତୁ କିଚେନ୍ ପୁରା କ୍ଲିନ୍ କରି ନେଇଛି। ଆଉ ତାପରେ ଏଠି ମୁଁ କ୍ଷୀର ବସେଇ ନେଇଛି, କାହିଁକିନା ବ୍ରେକଫାଷ୍ଟରେ ଦେଖିବା କ୍ଷୀର ଆଉ କ'ଣ ଖାଇବା, ବ୍ରେଡ଼୍ କି କ'ଣ ଖାଇବା। ଏପଟେ ବି ରୁଟି ଅଛି, କାଲି ରୁଟି ହେଇଥିଲା। କ୍ଷୀରଟା ବସେଇ ନିଏ। ସବୁ କାମ ସରିଗଲାଣି ଅଲରେଡ଼ି, ବାକି ଖାଲି ମୋର ବ୍ରେକଫାଷ୍ଟ କରିବାର ଅଛି। ପତିଦେବ ଏପର୍ଯ୍ୟନ୍ତ ଆସିନାହାନ୍ତି, ଆଉ ନେଇକି ଆସିବେ କ'ଣ ତାଙ୍କର କେଜାଣେ। ତାପରେ ଗାଧେଇବା। ଏଠି ଦେଖନ୍ତୁ କେତେ ସାରା କପଡ଼ା ପଡ଼ିଛି। ଦେଖନ୍ତୁ ବହୁତ ସାରା କପଡ଼ା ପଡ଼ିଛି, କିନ୍ତୁ ବର୍ଷା ତ ପକାଉଛି, କ'ଣ କରିବା, ଶୁଖେଇବି କେମିତି ଭାବୁଛି ଖାଲି। ବ୍ରେକଫାଷ୍ଟ ପରେ ତାପରେ ପଇଡ଼ ପିଇବା। ଏଇ ଫଳଟା ଦେଖନ୍ତୁ କି ଫଳ, କିଏ କହିପାରିବ? ଆକ୍ଚୁଆଲି ଏଇଟା ଜାମରୁଳ, ପତିଦେବ ଆମର ନେଇକି ଆସିଲେ। ବହୁତ ମିଠା, ବହୁତ ଟେଷ୍ଟି ବି। କେତେ ସାରା, ବହୁତ ସାରା ଆସିଛି। ଏବେ ମୋର ଦେଖନ୍ତୁ ବ୍ରେକଫାଷ୍ଟରେ କ୍ଷୀର ଆଉ ବ୍ରେଡ଼୍ ଆଉ ଏଠି ରୁଟି। ଏଇଟା କାଲିକା ରୁଟି ଥିଲା, ବାକି ବ୍ରେଡ଼୍ କ୍ଷୀର। ତ ଏବେ ଯାଉଛି ବ୍ରେକଫାଷ୍ଟ କରିନେବା। ବର୍ତ୍ତମାନ ମୁଁ ଗାଧେଇ ସାରିଲିଣି, ଗାଧେଇକି ଠାକୁର ପୂଜା ବି କରିସାରିଲିଣି। ଆଉ ଚାଲନ୍ତୁ ଦେଖିବା ପତିଦେବ କ'ଣ ନେଇକି ଆସିଛନ୍ତି। ଆଜି ତ ମଙ୍ଗଳବାର, ଆଉ ଆଜି ଆମର ନନଭେଜ୍। ଆଉ ଆଜି ଭାବୁଥିବେ ମଙ୍ଗଳବାରର ନନଭେଜ୍ କେମିତି ଖାଉଛନ୍ତି। ଆମର ଆକ୍ଚୁଆଲି ସବୁବେଳେ ନନଭେଜ୍ ହୁଏ, କେବଳ ଗୁରୁବାର ଆଉ ସୋମବାର ନନଭେଜ୍ ହୁଏ ନାହିଁ। ଏଠି ଦେଖନ୍ତୁ ପତିଦେବ ଆମର ଚିକେନ୍ ନେଇ ଆସିଛନ୍ତି। ଆଜି ପାଗଟା ବଢ଼ିଆ ଅଛି, ସେଥିଲାଗି ଚିକେନ୍ ନେଇ ଆସିଛନ୍ତି। ଆଉ ତାକୁ ସବୁ ଧୋଇ ଧାଇକି ରଖିଦେଇଛି। ଗାଧେଇଲା ପୂର୍ବରୁ ସବୁ ଧୋଇକି ରଖିଦେଇଛି, ଯେହେତୁ ଆମିଷଟା ସେଥିଲାଗି ସବୁବେଳେ ଗାଧେଇଲା ପୂର୍ବରୁ ହିଁ ଧୋଇ ଧାଇକି ରଖିଦିଏ। ତ ପତିଦେବ ଆମର ଅଫିସ୍ ପଳେଇଛନ୍ତି। ଆଉ ଏବେ ଯାଉଛି ରୋଷେଇ ଷ୍ଟାର୍ଟ କରିବା, ଟାଇମ୍ ବି ବହୁତ ହେଇଗଲାଣି। ଆଉ ସିଏ ଥିଲେ ଆଜି ରୋଷେଇ କରିଦେଇଥାନ୍ତେ, ବାକି ମୋ ଦେହ ବି ଭଲ ଲାଗୁନି ଆଜି। ତ ଯେମିତି ହଉ କଷ୍ଟେ ମଷ୍ଟେ କରିଦେବି ଯାଉଛି, ନହେଲେ ଖାଇବୁ କ'ଣ? ତ ଟିକେ ରୋଷେଇବାସ କରିକି ରେଷ୍ଟ ନେବି। ଆଉ କ'ଣ କହିବି, ଠିକ୍ ଅଛି, ଯାଉଛି ଫଟାଫଟ ରୋଷେଇ କରିନିଏ, ତାପରେ ଆପଣଙ୍କ ସହିତ କଥା ହେଉଛି। ଏଠି ଦେଖନ୍ତୁ ବର୍ତ୍ତମାନ ରୋଷେଇ କରୁ କରୁ ପଇଡ଼ ପିଇଦେବା। ତ ଏଠି କାଟି ନେଇଛି ପଇଡ଼କୁ। ଏବେ ପଇଡ଼ ପାଣି ପିଇଦେବା।
ଡେଲି ଗୋଟେ ଗୋଟେ ପଇଡ଼ ନିହାତି ପିଇବା ଦରକାର। ଆଉ ପାଣିର ବିଲକୁଲ ବି କମି ହେବ ନାହିଁ, ତ ଜଳୀୟ ଅଂଶ ବି କମିବ ନାହିଁ। ଏଠି ଆମର ଚିକେନ୍ କଷା ଅଲମୋଷ୍ଟ ହେଇସାରିଲାଣି, ବାସ୍ ଆଉ ଟିକେ ହେବ। ଦେଖନ୍ତୁ, ଆଉ ଜଷ୍ଟ ଟିକେ ହେବ। ବହୁତ ବଢ଼ିଆ କଲର୍ ଆସିଛି, ଦେଖନ୍ତୁ, ବହୁତ ଟେଷ୍ଟି ବି। ଏବେ ଦେଖନ୍ତୁ, ନେଇ ଆସିଛି ଜାମରୁଳ। ତ ଏବେ ଟିକେ ଖାଇବା, ବହୁତ ବଢ଼ିଆ ଲାଗେ। ବାକି ଏଇଟା ତ ଜାମରୁଳ କୁହନ୍ତି, କିନ୍ତୁ ଆଉ ଗୋଟେ ବି ୟାର ନାଁ ଅଛି, କିନ୍ତୁ ମୁଁ ଜାଣିନି କ'ଣ ନାଁଟା। ବଢ଼ିଆ ଟେଷ୍ଟ ଲାଗୁଛି, ପିଙ୍କ ପିଙ୍କ କଲର୍। ଆଉ ଗୋଟେ ଅଛି, ମାନେ ଟିକେ ଅଲଗା କଲର୍ ଟାଇପ୍ର, ମାନେ ସେଇ ହ୍ୱାଇଟ୍ ଟାଇପ୍ର ଅଛି। ହଁ, ହ୍ୱାଇଟ୍ ହିଁ। ଆଉ ଏଟା ଆଉ ଗୋଟେ କଲର୍, ଦେଖନ୍ତୁ, ପୁରା ପିଙ୍କ ପିଙ୍କ, ବଢ଼ିଆ ଦେଖାଯାଉଛି, ବହୁତ ମିଠା। ଆମର ଏବେ ଚିକେନ୍ ପୁରା ରେଡ଼ି ହେଇଯାଇଛି, ଦେଖନ୍ତୁ, ବେଶୀ ଝୋଳ ରଖିନାହିଁ। ଏଠି ମୁଁ ଚିକେନ୍ କଷା କାଢ଼ି ନେଇଛି, କାହିଁକିନା ମୋତେ କଷା ବହୁତ ଭଲ ଲାଗେ। ଆମର ରେଡ଼ି ହେଇଯାଇଛି, ଖାଲି ପତିଦେବ ଆସିବେ, ଆମେ ଖାଇବୁ।
ହେ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ଖାଇସାରିକି ବାହାରିଲୁ ମାର୍କେଟ ରେଡ଼ି ହେଇକି। ଆଉ କାହିଁକିନା ଆଗକୁ ବେବି ସାୱାର ଆସୁଛି, ବହୁତ କମ୍ ଦିନ ରହିଲା, ସେଥିଲାଗି ଜଲ୍ଦି ଜଲ୍ଦି ସବୁ ମାର୍କେଟିଂ କରିବା ପାଇଁ ପଡ଼ିବ। ଆଜି ଖାଲି ଗ୍ରୋସରୀ ମାର୍କେଟିଂଟା କରାହେବ, ବାକି ଆଉ ଅଳ୍ପ ଦିନ ରହିଲା ବେବି ସାୱାର ପାଇଁ, ତ ସେଥିଲାଗି ଭାବିଲୁ ଆଜିଠୁ ଯାଇକି ସପିଂ କରିଦେବୁ। ବର୍ତ୍ତମାନ ଆମେ ଆସିକି ରିଲାଏନ୍ସରେ ପହଞ୍ଚିଗଲୁ। ଆଉ ରିଲାଏନ୍ସରୁ ହିଁ ହେବ ଆମର ମାର୍କେଟିଂ, କାହିଁକିନା ଘର ପାଇଁ ବି ତ ସବୁବେଳେ ରିଲାଏନ୍ସରୁ ହିଁ ହୁଏ। ଭାବିଲୁ ଆମେ ଏଇଠୁ ହିଁ କରିବୁ। ବାକି ଦେଖନ୍ତୁ, ବର୍ତ୍ତମାନ ଆସି ଆମେ ପହଞ୍ଚିଗଲୁ। ଏଠି ଆମର ସପିଂ ସରିଗଲାଣି, ବାସ୍ ବିଲିଂ ହେଉଛି। ବହୁତ ସାରା ସାମାନ, ମାନେ ଦୁଇଟା ବ୍ୟାଗ୍ ପୁରା ବହୁତ ବଡ଼ ବଡ଼ ବ୍ୟାଗ୍ ଦୁଇଟା ଭର୍ତ୍ତି ହେଇକି ଗଲା, କାହିଁକିନା ଯେହେତୁ ଭୋଜି ହେବ ତ ସେଥିଲାଗି ବହୁତ ସାମାନ ଦରକାର, ବହୁତ ଗ୍ରୋସରୀ ମାର୍କେଟିଂ ତ କରିବା ପାଇଁ ପଡ଼ିବ, ତ ସେଥିଲାଗି ବହୁତ ସାରା ସାମାନ କିଣାଯାଇଛି। ଆଉ ଏଠି ଆମର ପତିଦେବ ତାଙ୍କର ବିଲିଂ ପାଇଁ କାଉଣ୍ଟରରେ ବର୍ତ୍ତମାନ ଅଛନ୍ତି। ଆଉ ମୁଁ ତ ବାସ୍ ଖାଲି ଆପଣମାନଙ୍କ ପାଇଁ ଭିଡ଼ିଓ ବନେଇବାରେ ବ୍ୟସ୍ତ। ଆଉ ଠିକ୍ ଅଛି, ଚାଲନ୍ତୁ ଆଗକୁ କ'ଣ ହେଉଛି ଦେଖିବା। ଏବେ ଆମର ସପିଂ ସରିଗଲା, ତ ଏବେ ଆମେ ଘରକୁ ଯିବା। ଆଉ ଯେହେତୁ ବହୁତ ଟାଇମ୍ ବି ହେଇଗଲାଣି, ତ ବହୁତ ଟାଇମ୍ ବେଳୁ ଆସିଲୁଣି, ଭାବିଲୁ ଏବେ ଆମେ ଘରକୁ ପଳେଇବା, ସବୁ ସରିଗଲାଣି। ବାକି ଏଠି ଦେଖନ୍ତୁ ବହୁତ ସାରା ସାମାନ, ତ ତାକୁ ସବୁ ସାଇଡ଼୍ କରିକି ରଖିବା ପାଇଁ ପଡ଼ିବ ଗୋଟେ ଜାଗାରେ। ଏବେ ଯାଉଛି ମୁଁ ଠିକ୍ସେ ରଖିଦିଏ ତାକୁ।